ଆରମ୍ଭ ହେଲା ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରତ୍ୟେକ ଦିନ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଥିବାବେଳେ ଦ୍ୱିତୀୟ ସିଟିଂ ସମୟ ରହିଛି ଦିନ 12ଟାରୁ 1। ପରୀକ୍ଷା ପାଇଁ ମୋଟ 5,75,666 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 3093ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ମିଶନାରିଜ୍ ଅଫ୍ ଚାରିଟି ପ୍ରତି ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଶନାରିଜ୍ ଅଫ୍ ଚାରିଟି ଦ୍ୱାରା ପରିଚାଳିତ 13ଟି ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 78,76,000 ଟଙ୍କାର ମଞ୍ଜୁର ଦେଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ବିଭିନ୍ନ କୁଷ୍ଠାଶ୍ରମ ଓ ଅନାଥ ଆଶ୍ରମରେ ରହୁଥିବା 900ରୁ ଅଧିକ ଅନ୍ତେବାସୀ ହେବେ ଉପକୃତ। ନିର୍ବାଚନ ମାମଲାର ସମସ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। ଏଥିନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଅନ୍ୟପଟେ ନିର୍ବାଚନ ଅବାଧ ଓ ନିରପେକ୍ଷତା ସହ ଅନୁଷ୍ଠିତ କରିବାକୁ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ଗତବର୍ଷ ତୁଳନାରେ ଏଥର ଚିଲିକାକୁ ଆସିଛନ୍ତି କମ୍ ପକ୍ଷୀ। ଚିଲିକାରେ ପକ୍ଷୀ ଗଣନା ପରେ ଆସିଲା ଏହି ତଥ୍ୟ। ଗତବର୍ଷ ତୁଳନାରେ ଚଳିତ ବର୍ଷ 1,68,000 ପକ୍ଷୀ କମ୍ ଆସିଥିବା ସୂଚନା। ଗତବର୍ଷ ଚିଲିକାକୁ 12,42,000 ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଆସିଛନ୍ତି 10,74,000 ପକ୍ଷୀ। ସେହିପରି ଗତବର୍ଷ 190 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଆସିଛନ୍ତି 183 ପ୍ରଜାତିର ପକ୍ଷୀ। ଦେଶରେ ଚିନ୍ତା ବଢ଼ାଇଲା କରୋନା। ଗୋଟିଏ ଦିନରେ 55.04% ବଢ଼ିଗଲା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 58,098 ଜଣ ସଂକ୍ରମିତ। ସେପଟେ ମୃତ୍ୟୁ ସଂଖ୍ୟା ବି ପାର ହେଲା 500। ଗତ 24 ଘଣ୍ଟାରେ କରୋନାରେ ଆଖି ବୁଜିଲେ 534 ସଂକ୍ରମିତ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,14,000 ପାର।